ଏଥର ଖୋଲିବ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ରତ୍ନଭଣ୍ଡାର। ରତ୍ନଭଣ୍ଡାରର ମରାମତି ନେଇ ଖୋଲିବ ରତ୍ନଭଣ୍ଡାର। ରତ୍ନଭଣ୍ଡାରର ସ୍ଥିତି ଦୁର୍ବଳ ଥିବା 2018 ମସିହାରେ ଜଣାପଡ଼ିଥିଲା। 4 ବର୍ଷ ଭିତରେ ରତ୍ନଭଣ୍ଡାର ଖୋଲି ମରାମତି କରିବା ସମ୍ଭବ ନଥିଲା। ହେଲେ ଆଜି ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ ଏକ ସମ୍ଭାବନା ସୃଷ୍ଟି ହୋଇଛି। ରତ୍ନଭଣ୍ଡାର ଖୋଲି ମରାମତି ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିବ ଏଏସ୍ଆଇ। ସେପଟେ ଶ୍ରୀମନ୍ଦିର ସେବାୟତ ପରିବାରଙ୍କ ପାଇଁ ପ୍ରତିଷ୍ଠା ହେବ ଆଦର୍ଶ ଗୁରୁକୁଳ। ଏଥିଲାଗି ସୋସାଇଟି ରେଜିଷ୍ଟ୍ରେସନ ଓ ବିର୍ଲା ଫାଉଣ୍ଡେସନ ସହ ଏମ୍ଓୟୁକୁ ମିଳିଛି ଅନୁମତି। ଏଥିସହିତ ବାସହରା ସେବାୟତଙ୍କୁ ମିଳିବ ଆବାସ ଯୋଜନାରେ ବାସଗୃହ। ପରିଚାଳନା କମିଟି ବୈଠକରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗୃହୀତ ହୋଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।
ପରିଚାଳନା ସେବାୟତ ଆମର ମଲ୍ଲିକ ବାବୁ ଅଛନ୍ତି ବୋଧେ plus, right? So has the new incumbent been decided by the government?
Yes, sir. Decided.
Your future assignment in Delhi. Yeah, may God's blessings be with you. ଆଚ୍ଛା, ଆମର ଆଜିର